Hello friends, welcome to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ 30 ସାଇଜ୍, ଯେଉଁଟାକି ଆମ 30 ସାଇଜ୍ ବ୍ଲାଉଜ୍ର ବମ୍ବେ କଟ୍ କିମ୍ବା ବ୍ରା କଟ୍ ଯେଉଁଟା ଆମେ ଜାଣିଛୁ, ଫର୍ମା କଟିଂ ବତେଇବି। ତ ଏଇଠି ଦେଖନ୍ତୁ, ମୋ ପାଖରେ ରହିଛି ଅଲ୍ ସାଇଜ୍ ମେଜରମେଣ୍ଟ, ଯେଉଁ କଟୋରୀ ମେଜରମେଣ୍ଟର ଚାର୍ଟ। ୟାର ଭିଡ଼ିଓ ମୁଁ ଆଗରୁ ଆପଣମାନଙ୍କୁ ଦେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ପ୍ଲିଜ୍ ଡେସ୍କ୍ରିପସନ୍ରେ ଦେଖିନେବେ, ମୁଁ ଲିଙ୍କ୍ ଦେଇଦେବି। ଏବେ ଦେଖନ୍ତୁ, ଯେଉଁ ଆମର ବ୍ଲାଉଜ୍ର ଲମ୍ବ ଫାର୍ଷ୍ଟ ଆମେ ନେବା। ମୁଁ ଯେଉଁ ବି ବ୍ଲାଉଜ୍ କଟିଂ କରେ, ଫାର୍ଷ୍ଟ ତା'ର ଲମ୍ବ ମେଜରମେଣ୍ଟ କରେ। ତ ଏବେ ଆମର ବ୍ଲାଉଜ୍ର ଲମ୍ବ ରହିଛି 13 ଇଞ୍ଚ, ଯେଉଁଟାକି 13 ଇଞ୍ଚ। ତ ଫାର୍ଷ୍ଟ ଆମେ ଯେଉଁଠି ଆମର 13 ଇଞ୍ଚ ହେଉଛି, ସେଇଥିରେ ଗୋଟେ ମାର୍କ କରିବା। ତାପରେ ହେଉଛି ନେକ୍ସଟ ହେଉଛି 2.5 ଇଞ୍ଚ ଆମେ ଏକ୍ସଟ୍ରା ନେବା, 2.5 ଇଞ୍ଚରେ ବଢ଼େଇକି ପୁଣି ମାର୍କ କରିବା। ଯଦି ଆପଣ ଏକାବେଳେ ମାର୍କ କରିବା ପାଇଁ ଚାହୁଁଥିବେ, 13 ପ୍ଲସ୍ 2.5 ଇଞ୍ଚ ଆମର 15.5 ଇଞ୍ଚ, 15.5 ଇଞ୍ଚରେ ମାର୍କ କରିବେ। ଏବେ ଏଇ ଦୁଇଟା ପଏଣ୍ଟକୁ ଆପଣ ସିଧା କରିକି ଯୋଡ଼ି ଦିଅନ୍ତୁ। ଏବେ ଆମର ବ୍ଲାଉଜ୍ର ଲମ୍ବ ବାହାରିଗଲା। ଫ୍ରଣ୍ଟ ସାଇଡ଼୍ରେ ଆମେ 2.5 ଇଞ୍ଚ ଏକ୍ସଟ୍ରା କପଡ଼ା ନେଉ ଏବଂ ବ୍ୟାକ୍ ସାଇଡ଼୍ ପାଇଁ 1.5 ଇଞ୍ଚ। ଏବେ ଉପରେ ଦେଖନ୍ତୁ, ଆମେ କାନ୍ଧର ମେଜରମେଣ୍ଟ 4.7 ଇଞ୍ଚରେ ନେବା, 4.7 ଇଞ୍ଚ, ଯଦି ଆପଣ ପଛ ବେକ 8ରୁ 9 ଇଞ୍ଚ ଡିପ୍ ରଖୁଛନ୍ତି। କିନ୍ତୁ ମୁଁ ଏଇଥିରେ ଯେଉଁ ବ୍ୟାକ୍ ସାଇଡ଼୍ ରହିଛି ମୋର ଡିପ୍ ମୁଁ 3 ଇଞ୍ଚ ରଖିବି, ସେଇଥିପାଇଁ ମୁଁ 5.5 ଇଞ୍ଚ ନେଉଛି। ତ 5.5 ଇଞ୍ଚରେ ମୁଁ ଏଇଥିରେ ମାର୍କ କରିବି। ଯଦି ଆପଣ ହାଇନେକ୍ ବାଲା ବ୍ଲାଉଜ୍ ବନେଇବେ, ତ ଆପଣ କାନ୍ଧ ମାପ 6 ଇଞ୍ଚ ରଖିବେ। ଏବେ ଦେଖନ୍ତୁ, ଯେଉଁଟା ମୋର 5.5 ଇଞ୍ଚ, କାନ୍ଧରୁ ଠିକ୍ ତଳକୁ ଆମେ ଆର୍ମ ହୋଲ୍ କାଖର ମେଜରମେଣ୍ଟ ନେବା, ଯେଉଁଟାକି 5.5 ଇଞ୍ଚ, ଚେଷ୍ଟର 6 ଭାଗରୁ ଗୋଟେ ଭାଗ ପ୍ଲସ୍ ଆମର 0.5 ଇଞ୍ଚ। ତ ଏବେ ଦେଖନ୍ତୁ, ତଳେ ମଧ୍ୟ ଆମେ ଯେଉଁଟା ଆମର କାନ୍ଧ ମାପ ରହିଛି, 5.5 ଇଞ୍ଚରେ ମାର୍କ କଲା ପରେ ଚେଷ୍ଟ ହେଉଛି ଆମର 30 ଇଞ୍ଚ। 30 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ, ଯେଉଁଟାକି ଆମର ହେଉଛି 7.5 ଇଞ୍ଚ। ତ ଏବେ ଦେଖନ୍ତୁ, ଯେଉଁଟା ସୋଲ୍ଡରରୁ ଆମେ ତଳକୁ କାଖ ମାପକୁ ସିଧା କରିକି ଗାର ଟାଣିଲୁ। ତାପରେ ହେଉଛି କାଖରୁ ଚେଷ୍ଟକୁ ଆପଣ ସିଧା କରିକି ଲାଇନ୍କୁ ଯୋଡ଼ିଦେବେ। ଆପଣଙ୍କୁ ଏନ୍ ସେପ୍ ଟାଇପ୍ର ଦେଖାଯିବ। ଏଇଠି ଏବେ ଆପଣ 1.5 ଇଞ୍ଚର ଏଇଥିରେ ସେପ୍ ଦେଇଦେବେ, ଯେଉଁଟାକି ଆମର ବ୍ୟାକ୍ ସାଇଡ଼୍ ହେଉଛି ଆର୍ମହୋଲ୍ର ସେପ୍। ଏବଂ ଫ୍ରଣ୍ଟ ସାଇଡ଼୍ ପାଇଁ ମଧ୍ୟ ଆମେ 1 ଇଞ୍ଚରେ ସେପ୍ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଯେଉଁ ଚେଷ୍ଟ ମେଜରମେଣ୍ଟ ପରେ ତଳକୁ 0.2 ଇଞ୍ଚ ତଳକୁ ହେଉଛି ଡଟ୍ ମାର୍କ କରିକି ନେଇଛି। ଆପଣମାନେ ମଧ୍ୟ ଠିକ୍ ସେଇ ଟାଇପ୍ର ହିଁ କରିବେ। ଏବଂ ଏଇଥିରୁ ଦେଖନ୍ତୁ, ହାଫ୍ ଇଞ୍ଚର ସେପ୍ ଦେବେ। ଏଇ ଯେଉଁ ସେପ୍ଟା ମୁଁ ବନାଉଛି, ଏଇଟା ଆପଣ ହେଉଛି 4.7 ଇଞ୍ଚ ହିସାବରେ ଏଇଠି କାଖରେ ଆପଣ 1 ଇଞ୍ଚରେ ସେପ୍ ଦେବେ। କିନ୍ତୁ ମୁଁ ଏଇଥିରୁ ଆଉ ଟିକେ ଯେଉଁ ପେପର୍ ଅଛି ଆମର କଟିଂ କରିକି କାଢ଼ିବି, ସେଇଟା ମୁଁ ପରେ କଟିଂ କରିବି, ଯେହେତୁ ଏଇଟା ଆମର ସୋଲ୍ଡର ଟିକେ ଅଧିକା ରହିବ, ପଛ ବେକ ଡିପ୍ କମ୍ ରହୁଛି। ନେକ୍ସଟ ରହିଛି ଆମର ୱେଷ୍ଟର ମେଜରମେଣ୍ଟ ହେଉଛି ଦେଖନ୍ତୁ, 26 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ 6.5 ଇଞ୍ଚରେ ମୁଁ ଗୋଟେ ମାର୍କ କଲି। ନେକ୍ସଟ ଆମର 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପ୍ଲସ୍ ହେଲା 1 ଇଞ୍ଚ ଆମର ବ୍ୟାକ୍ ସାଇଡ଼୍ ପ୍ଲିଟ୍ ପାଇଁ। ଏବେ ଯେଉଁ ଉପର ଆମର ଏକ୍ସଟ୍ରା ମାର୍ଜିନ୍ ପଏଣ୍ଟକୁ ତଳ ଏକ୍ସଟ୍ରା ମାର୍ଜିନ୍ ପଏଣ୍ଟ ଯେଉଁଟା ଅଛି, ଲାଷ୍ଟ ପଏଣ୍ଟରେ ଆମେ ସିଧା କରିକି ଲାଇନ୍ ଯୋଡ଼ିଦେବା। ଏବେ ଦେଖନ୍ତୁ, ନେକ୍ ଲାଇନ୍ ଯଦି ଆପଣ 4.7 ଇଞ୍ଚ ନେଇଛନ୍ତି, ତ ଆପଣ ନେକ୍ ଲାଇନ୍ ଏଇଠି 2 ଇଞ୍ଚ ନେବେ। କିନ୍ତୁ ମୁଁ ଏଇଥିରେ 2.2 ଇଞ୍ଚ ନେଇଛି, ଯେହେତୁ ମୋର ସୋଲ୍ଡର ରହିଛି 5.5 ଇଞ୍ଚ। କିନ୍ତୁ ଆପଣ ବେକ ଯେତେବେଳେ ଡିପ୍ କରୁଛନ୍ତି, 2 ଇଞ୍ଚ ଆପଣ ନେକ୍ ଲାଇନ୍ ନେବେ। ଏବେ ଆମର ଯେଉଁଟା ନେକ୍ର ଡିପ୍ ହେଉଛି 5.7 ଇଞ୍ଚ, ଯେଉଁଟା ଆମର ଷ୍ଟିଚ୍ ପରେ 5.2 ଇଞ୍ଚ ହେଇଯିବ। ଏବଂ ତଳ ନେକ୍ ଲାଇନ୍ ଆମେ 2.2 ଇଞ୍ଚ ରଖିବା, ଯେଉଁଟାକି 2.2 ଇଞ୍ଚ। ଏବେ ଉପର ଯେଉଁଟା ନେକ୍ ଲାଇନ୍ରୁ ତଳ ଡିପ୍ ଯାଏଁ ଆପଣ ଗୋଟେ ସିଧା ଲାଇନ୍ ଯୋଡ଼ି ଦିଅନ୍ତୁ। ତାପରେ ହେଉଛି ଆମର ତଳ ନେକ୍ ଲାଇନ୍କୁ ମଧ୍ୟ ଯୋଡ଼ି ଦିଅନ୍ତୁ। ନେକ୍ସଟ ରହିଛି ଆମର ଯେଉଁଟା ଭି ପଟି ଏଡ଼୍ ହେବ, ଆମେ ପଏଣ୍ଟ ମାର୍କ ଏଇଥିରେ 10.7 ଇଞ୍ଚ ରଖିବା ମଝିରୁ ସିଧା ଆମର ସୋଲ୍ଡର ମଝିରୁ ଏବଂ ଆର୍ମହୋଲ୍ ତଳ ପଟୁ ଆପଣ ଏମିତି ମେଜରମେଣ୍ଟ କରିକି 5.7 ଇଞ୍ଚରେ ଗୋଟେ ମାର୍କ କରିବେ। ପୁରା ଫ୍ରଣ୍ଟ ସାଇଡ଼ରୁ ଆପଣ 10.2 ଇଞ୍ଚ, 10.2 ଇଞ୍ଚରେ ଆପଣ ଗୋଟେ ମାର୍କ କରିବେ। ଏବେ ଯେଉଁ ଏଇ ତିନିଟା ପଏଣ୍ଟ ଆମକୁ ମିଳିଗଲା, ତିନିଟା ପଏଣ୍ଟକୁ ଆମେ ଯେମିତି ଆମର ଭି ପଟି ରହିଥାଏ, ଫ୍ରଣ୍ଟ ସାଇଡ଼ରୁ ଟିକେ ହାଲକା ତାକୁ କର୍ଭ କରିକି ଆମେ ବ୍ୟାକ୍ ସାଇଡ଼୍ ଯାଇ ତାକୁ ମାର୍କ କରିକି ନେବା। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ଆପଣ ମେଜରମେଣ୍ଟ ଗୁଡ଼ା ଓଡ଼ିଆରେ କୁହନ୍ତୁ। ତ ମୁଁ ଓଡ଼ିଆରେ କହିବା ପାଇଁ ଟିକେ ଟ୍ରାଏ କରୁଛି, କିନ୍ତୁ ବହୁତ ଜାଗାରେ ପ୍ରାୟ ଭୁଲ ହେଇଯାଉଥିବ। ଆକ୍ଚୁଆଲି ମୁଁ ଇଂଲିଶରେ କମ୍ଫର୍ଟେବୁଲ୍, ଯେମିତି ଆମ ଟେପ୍ ମେଜରମେଣ୍ଟ ରହିଥାଏ ସେଇ ହିସାବରେ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଟିକେ ଟ୍ରାଏ କରୁଛି ଠିକ୍ କରିବା ପାଇଁ। ତ ଏବେ ଦେଖନ୍ତୁ, ଆପଣ ଫ୍ରଣ୍ଟ ସାଇଡ଼୍ରୁ, ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ରୁ ବେସିକ୍ କଟୋରୀ 4 ଇଞ୍ଚରେ ଆପଣ ମାର୍କ କରିବେ। ଯଦି ଆପଣ 4 ଇଞ୍ଚରେ ମାର୍କ କରୁଛନ୍ତି ଏବଂ ଉପର ଫିଟିଂ ଯେଉଁଟା ଆମର ଚେଷ୍ଟର ମାର୍କରୁ ତଳ ୱେଷ୍ଟର ମାର୍କ ଯେଉଁ ରହିଛି, ଆପଣ ଡଟ୍ କରିକି ଯୋଡ଼ିଦେବେ। ଠିକ୍ ସେଇ ମାର୍କରୁ ଯଦି ଆପଣ ଏଇଟା 3 ଇଞ୍ଚର ମାର୍କ ହେବ। ଯେଉଁଟା ଆମର ବେସିକ୍ କଟୋରୀ ଏପଟୁ ଆପଣ 4 ଇଞ୍ଚ, ସେପଟୁ କରିବେ ଯଦି ଆପଣ 3 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କରିବେ ହେଲେ ବେସିକ୍ କଟୋରୀ ବାହାରିଯିବ। ନେକ୍ସଟ ରହିଛି ଆମର ନେକ୍ର ଉପର ପଟେ 1 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇଠି ଦେଖନ୍ତୁ ଆପଣ ଯେମିତି ଏଇଟା ଆମର ରହିଛି, ଏଇଟା 2.7 ଇଞ୍ଚରେ ମୁଁ ମାର୍କ କଲି। ପରେ ଆମର ଆକ୍ଚୁଆଲି କପଡ଼ା ଆଉ ଟିକେ କଟିଂ ହେଇକି ଏଇଥିରୁ ବାହାରିବ, ତ ମୁଁ ସେଇଟା ଯେଉଁ ପେପରଟା କଟିଂ କରିକି ପରେ ଦେଖେଇଦେବି। ଏବେ ଏଇ ତିନିଟା ପଏଣ୍ଟକୁ ଆମେ ଯୋଡ଼ି ନେବା। ଉପର ଯେଉଁ ନେକ୍ ପଏଣ୍ଟରୁ ଯେଉଁଟା ଆମର କାଖ ପାଖ ସେପ୍ରେ ଆମେ 2.7 ଇଞ୍ଚରେ ମାର୍କ କରିଥିଲୁ ଏବଂ ତଳ ପଏଣ୍ଟକୁ ଏବଂ ଫ୍ରଣ୍ଟ ସାଇଡ଼୍ରେ ଆପଣ ନେକ୍ର ସେପ୍ ବନେଇଦେବେ। ମୁଁ ଏଇଟା ରାଉଣ୍ଡ ବନେଇ ଦେଇଛି। ତ ଏଇଟା ହେଇଯିବ ଆମର ବେସିକ୍ କଟୋରୀ। ୟାକୁ ଟିକେ ଡାର୍କ କରିଦେଇଛି। ତ ଏବେ ଆମର ଯେଉଁଟା ଫ୍ରଣ୍ଟ ସାଇଡ଼୍ ଥିଲା, ଦେଖନ୍ତୁ, ଏଇଟା ଆମର ଷ୍ଟିଚ୍ ପରେ ହେଉଛି 3.5 ଇଞ୍ଚର ପଟି ରହିଯିବ, ଯେଉଁ ଫ୍ରଣ୍ଟ ସାଇଡ଼୍ ଭି ପଟି। ଏବେ ଦେଖନ୍ତୁ, ଆମେ ବାହାର ଯେଉଁଟା ଆଉଟର ଲାଇନ୍ ରହିଛି, ଆଉଟର ଲାଇନ୍ରେ ଆମେ ପେପରକୁ କଟିଂ କରିକି କାଢ଼ିଦେବା। ଯେହେତୁ ଆମର ବ୍ୟାକ୍ ସାଇଡ଼୍ ପେପରର କଟିଂ ମଧ୍ୟ ଆମେ ଏଇଥିରୁ ହିଁ କାଢ଼ିବା। ଏଇଠି ଟିକେ ଦେଖନ୍ତୁ, ଆଉ ଟିକେ ରାଉଣ୍ଡ ହେବ, ତ ସେଇଟା ମୁଁ କଟିଂ କରିକି କାଢ଼ି ଦେଇଛି। ନେକ୍ସଟ ଆଉ ଗୋଟେ ପେପରରେ ଏବେ ଏଇ ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ ଆମେ କଟିଂ କରିଛୁ, ତାକୁ ରଖିବା ସିଧା କରିକି। ମୁଁ ସେଇଥିପାଇଁ ପେପରକୁ ଅଲଟେଇକି ଯେଉଁପଟେ ଆମର ପେପରଟେ ସିଧା ହେଇକି ରହିଛି, ବିଲକୁଲ ସିଧାକୁ ସିଧା ରଖିଦେଇଛି। ତାପରେ ହେଉଛି ଆମର ଯେଉଁ କାଖର ସେପ୍ ରହିଛି, କାଖର ସେପ୍ ପ୍ଲସ୍ ଆପଣଙ୍କର ବାହାର ଯାହା ବି ଯେମିତି ସେପ୍ ରହିଛି ଡ୍ର, ସେମିତି ହିଁ ଆପଣ ତାକୁ ଗୋଟେ ଡାଇଗ୍ରାମ ବନେଇଦେବେ ଏଇ ଟାଇପ୍ର। ଦେଖନ୍ତୁ, ତ ଏଇଠି ମୁଁ ଗୋଟେ ମାର୍କ କରିଦେବି। ଯେହେତୁ ଆମର ବ୍ୟାକ୍ ସାଇଡ଼୍ ପାଇଁ ହେଉଛି ବ୍ଲାଉଜ୍ର 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ଆମେ ରଖିଥାଉ ବ୍ଲାଉଜ୍ର ଲମ୍ବ ପ୍ଲସ୍ ଏବଂ ନେକ୍ ଲାଇନ୍ ମଧ୍ୟ ମୁଁ ଏଇଥିରେ ମାର୍କ କରିଦେଇଛି 2.2 ଇଞ୍ଚରେ, ଯେଉଁଟା ଫ୍ରଣ୍ଟ ସାଇଡ଼୍ର ଆମର ମାର୍କ ଥିଲା। ତଳ ପଟୁ ଦେଖନ୍ତୁ, ଖାଲି ମୁଁ 1 ଇଞ୍ଚ କମ୍ କରିଦେଉଛି। ଯେହେତୁ ଆମେ ସେଇଠି 2.5 ଇଞ୍ଚ ଏକ୍ସଟ୍ରା ରଖିଥିଲେ, ଏଇଠି 1 ଇଞ୍ଚ କମ୍ କରିଦେଲେ ଆମର ଆଉ 1.5 ଇଞ୍ଚ ଏକ୍ସଟ୍ରା ଯେଉଁଟାକି ବ୍ଲାଉଜ୍ର ଲମ୍ବ ସହିତ ରହିଯିବ। ଏବେ ଦେଖନ୍ତୁ, ଏଇଥିରେ ବ୍ଲାଉଜ୍ର ଯେଉଁ ମୁଁ କହିଲି ପଛ ବେକଡ଼ା ହେଉଛି 3 ଇଞ୍ଚରେ ମୁଁ ମାର୍କ କରିଛି ଏବଂ ନେକ୍ ଲାଇନ୍ ମଧ୍ୟ 2.2 ଇଞ୍ଚରେ ଏଇଥିରେ, କିମ୍ବା ଆପଣ 2.5 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଥିରେ 2.2 ଇଞ୍ଚରେ ହିଁ ଦେଇଛି। ଆକ୍ଚୁଆଲି ମୁଁ ଏଇ ଯେଉଁ ବ୍ଲାଉଜଟା ରହିଛି, ଏ ଯେଉଁ ସେପ୍ଟା କଟିଂ କରିଛି, ଏଇଟା ମୋ ସେ ଆଇମା ପାଇଁ ବନେଇବି, ସେଇଥିପାଇଁ ମୁଁ ପଛ ବେକ ଡିପ୍ କମ୍ କରିଛି ଏବଂ ଆପଣଙ୍କୁ ମେଜରମେଣ୍ଟ ମଧ୍ୟ ବତେଇ ଦେଇଛି। ତ ଏଇଟା ଯେମିତି ସୋଲ୍ଡରର ମେଜରମେଣ୍ଟ 5.5 ଇଞ୍ଚ ନେଇଛି। ଯଦି ଆପଣ ଏଇଠି ଦେଖନ୍ତୁ ନେକ୍ର ଡିପ୍ 8 ଇଞ୍ଚ କିମ୍ବା 9 ଇଞ୍ଚ ରଖୁଛନ୍ତି, ତ ଆପଣ ସୋଲ୍ଡରଟା 4.7 ଇଞ୍ଚ ନେବେ। ଏବେ ଆମେ ଏଇ ଯେଉଁ ପେପରଟା ଅଛି, ତାକୁ କଟିଂ କରିକି କାଢ଼ିଦେବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମଧ୍ୟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ଏବେ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଭି ପଟି ଆମେ କଟିଂ କରିଦେଇଛେ, ତ ନେକ୍ର ମଧ୍ୟ ଆମେ କଟିଂ କରିନେବା। ତାପରେ ଆମର ଯେଉଁଟା ଫ୍ରଣ୍ଟ ଆର୍ମହୋଲ୍ର ସେପ୍ ଦେଖନ୍ତୁ, ଏଇଟା ଆପଣ କଟିଂ କରିଦେବେ। ବେସିକ୍ କଟୋରୀ ଯେଉଁଟା ରହିଛି, ଆମେ ତାକୁ ମଧ୍ୟ କଟିଂ କରିକି କାଢ଼ିଦେବା। ଏବେ ଆମର ସବୁ ପାର୍ଟ କଟିଂ ହେଇକି ବାହାରି ଯାଇଛି। ତ ଏଇଥିରେ ଦେଖନ୍ତୁ, ମୁଁ ଯେମିତି କହିଲି, ଏଇଟା ମୋର କାନ୍ଧ ରହିଛି 5.5 ଇଞ୍ଚ। ତ ଏବେ ଆମେ ଏଇଥିରେ ଆଉ ଅଧ ଇଞ୍ଚ ଭିତରକୁ ସେପ୍ ଦେବା। ଏଇ ଟାଇପ୍ର ସେପ୍ ତାକୁ ଡ୍ର କରିକି ଉପରଟା ମଧ୍ୟ ନେଇକି ଉପରେ ସୋଲ୍ଡର ଯାଇ ତାକୁ ଏଡ଼୍ କରିଦେବା। ଯଦି ଆପଣ ପଛ ବେକ ଡିପ୍ କମ୍ କରୁଛନ୍ତି ଏବଂ କାନ୍ଧ ଆପଣଙ୍କର ବେଶୀ ନେଇଛନ୍ତି, ତେବେ ଆପଣ ଏଇ ଟାଇପ୍ର କପଡ଼ାକୁ କଟିଂ କରିକି କାଢ଼ିବେ। ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ବତେଇଥିଲି, ସେଇଟା ହେଉଛି ଆମର ପଛ ବେକ ଡିପ୍ ଯେମିତି 8-9 ଇଞ୍ଚ ହିସାବରେ ମୁଁ 4.7 ଇଞ୍ଚ ହିସାବରେ ଆପଣଙ୍କୁ ଆର୍ମହୋଲ୍ର କଟିଂ ବତେଇ ଦେଇଥିଲି। କିନ୍ତୁ ଏବେ ଯେଉଁଟା ମୁଁ ବତାଉଛି, ଏଇଟା ଆପଣଙ୍କର ହେଉଛି କଲର୍ ନେକ୍ କିମ୍ବା ଆପଣ ହାଇ ନେକ୍ ବ୍ଲାଉଜ୍ରେ ଏଇ ଟାଇପ୍ର କଟିଂ କରିକି ତାକୁ କାଢ଼ିବେ। ନେକ୍ସଟ ରହିଛି ଦେଖନ୍ତୁ, ଆମର ଯେଉଁଟା ବେସିକ୍ କଟୋରୀ ରହିଛି, ଆମର ବେସିକ୍ କଟୋରୀକୁ ଏବେ ଆମେ ଫୋଲ୍ଡ କରିବା। ଏଇଟା ସମାନ ସମାନ ଫୋଲ୍ଡ ହେବନି। ଯେଉଁଟା ଆମର ଉପର ପାର୍ଟ ରହିଛି, ସେଇଟା ଆମର 0.7 ଇଞ୍ଚ ଡିଷ୍ଟାନ୍ସ ରହିବ ତଳ ପାର୍ଟରୁ। ଦେଖନ୍ତୁ, ମୁଁ ଏଇଟା ଯେଉଁ ଫୋଲ୍ଡ କରୁଛି, ଆପଣ ଚାହିଁଲେ ଫାର୍ଷ୍ଟ ହେଉଛି ଟେପ୍ରେ ମେଜରମେଣ୍ଟ କରିକି ଫୋଲ୍ଡ କରିପାରିବେ। ଏଇଟା ମୋର ହେଉଛି 0.7 ଇଞ୍ଚ, ଏଇ ଡିଷ୍ଟାନ୍ସଟା ହେଉଛି 0.7 ଇଞ୍ଚର ମୁଁ ଡିଷ୍ଟାନ୍ସ ଛାଡ଼ିଛି। ତ ଏବେ ଦେଖନ୍ତୁ, ଯେଉଁ ଆମେ ସେଇଟା ମାର୍କ କଲା ପରେ ହେଉଛି ମଝିରୁ ପେପରଟା ଯେଉଁ ଆମେ ଫୋଲ୍ଡ କରିଛୁ, ତାକୁ ଖୋଲିବା। ୟାକୁ ଖୋଲିକି ଆପଣ କଟିଂ କରିକି ଦୁଇ ପିସ୍ କରିଦେବେ। ତ ଆଜି ଯେଉଁଟା ମୁଁ ବତାଉଛି ଆପଣମାନଙ୍କୁ, ଏଇଟା ହେଉଛି ବହୁତ ହି ସହଜ ଉପାୟ। ଆପଣମାନେ ନିହାତି ଭାବରେ ବୁଝିପାରିବେ ଭଲ ଭାବରେ। ଏବେ ଦେଖନ୍ତୁ, ମଝିରୁ ବାସ୍ ଆପଣ ଯେଉଁ ବେସିକ୍ କଟୋରୀ ଥିବ, ତାକୁ ଆପଣ କଟିଂ କରିଦେବେ। ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, କଟିଂ ହେବା ପରେ ମୁଁ ଏଇଥିରେ କିଛି ମେଜରମେଣ୍ଟ କରିଦେଇଛି। ଯେମିତିକି ଆମର ବେସିକ୍ କଟୋରୀ ଥିଲା 4 ଇଞ୍ଚ, ତ ଯେଉଁଟା ଆମର ମଝି ପାର୍ଟରେ ରହିବ, ମଝିର କଟୋରୀଟା ହେବ ଆମର 4 ଇଞ୍ଚ ପ୍ଲସ୍ 2 ଇଞ୍ଚ, 6 ଇଞ୍ଚ ହେଲା, 6 ଇଞ୍ଚ ହେଲା। 6 ଇଞ୍ଚରେ ଆମେ 0.7 ଇଞ୍ଚ ହେଉଛି ଷ୍ଟିଚ୍ ମାର୍ଜିନ୍ ନେବା ଏବଂ ଫ୍ରଣ୍ଟ ସାଇଡ଼୍ ଯେଉଁଟା ତଳ ପାର୍ଟ ରହୁଛି, 1.7 ଇଞ୍ଚ ହେଉଛି ଫ୍ରଣ୍ଟ ସାଇଡ଼୍ରେ ପ୍ଲସ୍ 0.5 ଷ୍ଟିଚ୍ ମାର୍ଜିନ୍ ଏବଂ ବ୍ୟାକ୍ ସାଇଡ଼୍ଟା ହେଉଛି 2.2 ଇଞ୍ଚରେ ଆମେ 0.5 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ଏଡ଼୍ କରିବା। ତ ଚାଲନ୍ତୁ, ଏବେ ଆମେ ତାକୁ ଯେଉଁ ରହିଛି ଆମର ପେପର ଉପରେ ସିଧା ଆଗ ଲାଇନ୍ ଗୋଟେ ଡ୍ର କରିବା। ଏଇ ଟାଇପ୍ର ଆପଣ ତାକୁ ସିଧା ଲାଇନ୍ଟା ଡ୍ର କରନ୍ତୁ। ଡ୍ର କଲା ପରେ ଏବେ ଆମେ ଯେଉଁ ମିଡ଼ିଲ୍ ଅଫ୍ the କଟୋରୀ ହେଲା 6 ଇଞ୍ଚ ପ୍ଲସ୍ 0.7 ଇଞ୍ଚ, 6.7 ଇଞ୍ଚରେ ଆଗ ଆମେ ମାର୍କ କରିବା। 6.7 ଇଞ୍ଚ ଯେଉଁଠି ହେଲା, ଆମେ ତାକୁ ଟେପ୍କୁ ଫୋଲ୍ଡ କରିକି ମଝି ପଏଣ୍ଟ କାଢ଼ିବା। ମିଡ଼ିଲ୍ ପଏଣ୍ଟ ଯେଉଁଟା, ମିଡ଼ିଲ୍ ପଏଣ୍ଟରେ ଗୋଟେ ଆପଣ ମାର୍କ କରନ୍ତୁ। ଏବେ ଆପଣଙ୍କର ଯେଉଁଟା ରହିଛି ବେସିକ୍ କଟୋରୀ ଉପର ପାର୍ଟଟା, ତାର ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ରଖିକି ଏବେ ଆଉଟର ଲାଇନ୍ଟା ଯେଉଁଟା ବାହାର ଯେମିତି ସେପ୍ ରହିଛି, ତାକୁ ପକେଇକି ଆମେ ବାହାର ସେପ୍ଟା ଡ୍ର କରିବା। ଏଇ ଟାଇପ୍ର ଡ୍ର ହେଇଗଲା। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଆପଣ ଅଧ ଇଞ୍ଚ ବଢ଼େଇବେ, ଉପରକୁ ଆପଣ ଅଧ ଇଞ୍ଚ ବଢ଼େଇବେ, ଯେଉଁଟାକି ଆମର ଷ୍ଟିଚ୍ ମାର୍ଜିନ୍। ତାପରେ ଆପଣ ଏଇ ଟାଇପ୍ର ଡଟ୍ ରେ ଡ୍ର କରିକି ତାକୁ ଆଣିକି ଯେଉଁଠି ଆମର 6.7 ଇଞ୍ଚର ଆମେ ଯେଉଁ ମାର୍କ କରିଥିଲୁ, ସେଇ ମାର୍କରେ ଏବେ ଆମେ ଏଡ଼୍ କରିଦେବା ଏବଂ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଠିକ୍ ସେଇ ଟାଇପ୍ର ହିଁ କରିବା ଏବଂ ମିଡ଼ିଲ୍ ପଏଣ୍ଟରୁ ତଳକୁ ଆମେ 0.7 ଇଞ୍ଚରେ ମାର୍କ କରିବା। ଏବେ ଫ୍ରଣ୍ଟ ସାଇଡ଼୍ରୁ ସେଇ ଯେଉଁ ମିଡ଼ିଲ୍ ପଏଣ୍ଟର ତଳ ସାଇଡ଼୍ରେ ଆମେ 0.7 ଇଞ୍ଚରେ ମାର୍କ କରିଛୁ, ସେଇଠି ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା ଏବଂ ବ୍ୟାକ୍ ସାଇଡ଼୍ କର୍ଭ ସାଇଡ଼୍ରୁ ମଧ୍ୟ ମଝିକୁ ଆଣିକି ଯୋଡ଼ିଦେବା। ଏଇଟା ହେଉଛି 0.7 ଇଞ୍ଚ ଏବଂ ଉପରଟା 0.5 ଇଞ୍ଚ, ଏଇଟା ମଧ୍ୟ ଆମର 0.5 ଇଞ୍ଚ ରହିଛି। ତ ଏଇଟା ଦେଖନ୍ତୁ, ବହୁତ ହି ଜଲ୍ଦି ଆମର ବାହାରିଗଲା ପାର୍ଟ 1 ଉପର ପାର୍ଟର କଟିଂଟା। ଏବେ ନେକ୍ସଟ ରହିଛି, ଦେଖନ୍ତୁ, ଏଇଥିରେ ଆଉ ଗୋଟେ ଆମେ ସିଧା ଲାଇନ୍ ଡ୍ର କରିବା। ଡ୍ର କଲା ପରେ ହେଉଛି ଏଇଥିରେ ଦେଖନ୍ତୁ, ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ ରହିଛି 1.7 ଇଞ୍ଚ, ତ ଏଇଥିରେ ମଧ୍ୟ ଆମେ 6.7 ଇଞ୍ଚର ମାର୍କ କରିବା। ଏବେ 6.7 ଇଞ୍ଚରେ ମାର୍କ କଲା ପରେ ହେଉଛି 1.7 ଇଞ୍ଚ ପ୍ଲସ୍ 0.5 ଇଞ୍ଚ ହେଲେ ହେଉଛି ଆମର 2.2 ଇଞ୍ଚ। 2.2 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଦେଖନ୍ତୁ, 2.2 ଇଞ୍ଚରେ ଗୋଟେ ମାର୍କ କଲା ପରେ ବ୍ୟାକ୍ ସାଇଡ଼୍ ହେଉଛି ଆମର 2 ପଏଣ୍ଟ, ଯେଉଁଟାକି 2 ଇଞ୍ଚ ପ୍ଲସ୍ 5 ଇଞ୍ଚ, ତ ହେଇଗଲା 2.7 ଇଞ୍ଚ। ଦେଖନ୍ତୁ, ଏଇଠି ଆମେ ଯେଉଁ 6.7 ଇଞ୍ଚରେ ପୁଣି ଥରେ ଆମେ ତାକୁ ମେଜରମେଣ୍ଟ କରିକି ମାର୍କ କରିବା। ନେକ୍ସଟ ରହିଛି, ଦେଖନ୍ତୁ, ଏଇଠି 2 ପଏଣ୍ଟ ଯେଉଁଟା ଆମର 2 ଇଞ୍ଚ ରହିଛି, ତାକୁ ଆମେ ସିଧା କରିକି ତଳ ଲାଇନ୍ ସହିତ ଯୋଡ଼ିଦେବା। ଏଇଥିରେ ଆମେ ସ୍କେଲ୍ ସାହାଯ୍ୟରେ ଯେଉଁ ଯୋଡ଼ିଦେଲା ପରେ ହେଉଛି ବ୍ୟାକ୍ ସାଇଡ଼୍କୁ ମଧ୍ୟ ଆମେ ସେଇ ଟାଇପ୍ର ହିଁ ଯୋଡ଼ିଦେବା। ଏବେ ଦେଖନ୍ତୁ, ଯେଉଁଟା ଆମର ଏଇ ଟାଇପ୍ର ସେପ୍ ହେବ, କିନ୍ତୁ ଆଉ ଟିକେ ଆପଣମାନଙ୍କୁ ସହଜ କରିକି ବତେଇ ଦେଉଛି। ଯେଉଁଟାକି ଆମର 6.7 ଇଞ୍ଚର ମିଡ଼ିଲ୍ ପଏଣ୍ଟ ମୁଁ କାଢ଼ିଛି। ମିଡ଼ିଲ୍ ପଏଣ୍ଟ କାଢ଼ିବା ପରେ ହେଉଛି ଏଇଥିରୁ ମଧ୍ୟ ଏଇପଟେ ଆମେ 2.2 ଇଞ୍ଚରେ ମାର୍କ କରିବା। ମାର୍କ କଲା ପରେ ହେଉଛି ଏଇଥିରୁ ଆପଣ ଚାହିଁଲେ ତାକୁ ଡଟ୍ କରିକି ଫାଷ୍ଟ ଡଟ୍ ମାର୍କ କରିଦିଅନ୍ତୁ। ଏବେ ଏଇଥିରେ ଦେଖନ୍ତୁ, ଯେଉଁଟା ମିଡ଼ିଲ୍ ପଏଣ୍ଟ ଥିଲା, ଏଇଟା ଆମର ଅଧ ଇଞ୍ଚ ଉପରକୁ ରହିବ। ଏଇ ଟାଇପ୍ର ସେପ୍ ଡ୍ର କରିକି ଆମେ ଉପର ପଟେ ନେଇକି ଯୋଡ଼ିଦେବା। ୟାକୁ ଆପଣ ଡାର୍କ କରିଦିଅନ୍ତୁ, ଯେଉଁଟାକି ଆମର ପାର୍ଟ 2 ସେକେଣ୍ଡ ପାର୍ଟର ଆମର ଏଇଥିରେ ମାର୍କ ହେଇଯାଇଛି। ତ ଏଇଟା ମୁଁ ସିଧା ଲାଇନ୍ଟା ଡ୍ର କରିଦେଉଛି, ଆପଣମାନେ ଡିଷ୍ଟାନ୍ସରେ ଜାଣିପାରିବେ। ଏଇଟା 0.5 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ଟା 2.2 ଇଞ୍ଚ, ଏଇଟା ଆମର 2.7 ଇଞ୍ଚ। ତ ମୁଁ ଥରେ 2.2 ଇଞ୍ଚ ଦୁଇ ପଟେ ବରାବର କରିକି ଆଗ ସ୍କେଲ୍ରେ ଗାର ଟାଣିକି, ଆପଣ ସେଇଥିରେ ଚାହିଁଲେ 0.5 ଇଞ୍ଚ ମଧ୍ୟ ବଢ଼େଇ ପାରିବେ। ଏବେ ୟାକୁ ଆମେ କଟିଂ କରିକି କାଢ଼ିଦେବା। ଯଦି ଆପଣ ଭିଡ଼ିଓରେ କେଉଁଠି ବୁଝିପାରୁନାହାନ୍ତି, ତ ଆପଣ ମୋତେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ମୁଁ ଭାବୁଛି ଏତେ ସହଜ ଉପାୟରେ ବୁଝେଇଛି ମାନେ ଆପଣମାନେ ନିହାତି ଭାବରେ ବୁଝିପାରିଥିବେ। ଏବେ ଦେଖନ୍ତୁ, ଯେଉଁ କଟୋରୀ ଥିଲା ଆମର, କଟୋରୀର କଟିଂ ସରିଯାଇଛି। ଏବେ ଆମେ ସ୍ଲିଭ୍ର କଟିଂ କରିବା।
ତ ସ୍ଲିଭ୍ର କଟିଂ ପାଇଁ ଦେଖନ୍ତୁ, ଆମର ସୋଲ୍ଡରରୁ, ଯେଉଁଟା ସୋଲ୍ଡରରୁ ଆପଣ ଚେଷ୍ଟର ମେଜରମେଣ୍ଟ ରହିଛି, ଉପର ସୋଲ୍ଡର କୋଣରୁ ଚେଷ୍ଟର ମେଜରମେଣ୍ଟ ହେଲା 6 ଇଞ୍ଚ। 6 ଇଞ୍ଚରେ ଆମେ ସିଧା 3 ଇଞ୍ଚ ଏଡ଼୍ କରିଦେବା, 9 ଇଞ୍ଚ ହେଲା ଯେଉଁଟାକି ଆମର ସ୍ଲିଭ୍ର ଚଉଡ଼ା। ଏବେ ମୁଁ ଏଇଥିରେ ସ୍ଲିଭ୍ର ଲଙ୍ଗ ନେଇଛି, ଲମ୍ବ ଯେଉଁଟା 4.5 ଇଞ୍ଚ। ତ 4.5 ଇଞ୍ଚ ପରେ ଏବେ ଆମେ ଏଇଥିରେ 9 ଇଞ୍ଚରେ, 9 ଇଞ୍ଚରେ ଗୋଟେ ମାର୍କ କରିବା ଏବଂ ଏଇ ଦୁଇଟା ପଏଣ୍ଟକୁ ମଧ୍ୟ ଆମେ ସିଧା କରିକି ଲାଇନ୍କୁ ଯୋଡ଼ିଦେବା। ଏବେ ଏଇଥିରେ ଦେଖନ୍ତୁ, ଡାଉନ୍ ସେପ୍ 3.5 ଇଞ୍ଚରେ ଆପଣ ଦେଇଦେବେ। 3.5 ଇଞ୍ଚରେ ଦେବା ପରେ ହେଉଛି ତାକୁ ମଧ୍ୟ ସିଧା କରିକି ଲାଇନ୍କୁ ଯୋଡ଼ିଦେବେ। ଏଇଥିରେ ମହୁରୀର ମାପ 5.5 ଇଞ୍ଚ ଏବଂ 2 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍। ତ ଏଇଥିରେ ଏବେ ଆମେ ଯେଉଁ ରହିଛି ସ୍ଲିଭ୍ର ଡ୍ର କରିବା। ତ ଆପଣ ଏଇ ଟାଇପ୍ର କର୍ଭ କରିକି ଆଣିକି ଯେଉଁଠି ଡାଉନ୍ ସେପ୍ ଦେଇଥିଲୁ ସେଇଥିରେ ମିଶାଇ ଦେବେ ଏବଂ 6 ଇଞ୍ଚରେ ଆପଣ ଗୋଟେ ମାର୍କ କରିକି ଅଧ ଇଞ୍ଚ ଭିତରକୁ ଆମେ ସେଇଥିରେ ଡ୍ର କରିବା, ଯେଉଁଟାକି ଆମର ହେଇଯିବ ଫ୍ରଣ୍ଟ ସ୍ଲିଭ୍ର କଟିଂ। ଏଇଟା ଅଧ ଇଞ୍ଚ ଭିତରକୁ ରହିଲା, କିନ୍ତୁ ଆମର ଯେଉଁଟା 6 ଇଞ୍ଚରେ ଆମେ ମାର୍କ କରିଛୁ ତାଠାରୁ ଆପଣ ତଳକୁ ନେବେନି। ଯଦି ତାଠୁ ଆପଣ ତଳକୁ ଯେଉଁ ଅଧ ଇଞ୍ଚ କଟିଂଟା ତଳକୁ ନେଇଯିବେ, ତ ଆପଣଙ୍କର ଯେଉଁ ବ୍ଲାଉଜ୍ର କାଖ ତଳଟା ଆଗ ପଛ ଷ୍ଟିଚ୍ ହେବ। ତ ଏବେ ଆମର ସ୍ଲିଭ୍ର କଟିଂ ମଧ୍ୟ ହେଇକି ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ମୁଁ ତ ଭାବୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଛି ନା ନାହିଁ ସେଇଟା ଆପଣ ହିଁ ଜାଣନ୍ତି। ତ କମେଣ୍ଟ କରିକି ମୋତେ ନିହାତି ଭାବରେ ଜଣାଇବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି ତ ମୋର ଯେଉଁ ବି ସବୁ ଲେଟେଷ୍ଟ ଭିଡ଼ିଓ ଆସୁଛି ତାକୁ ଆପଣ ପାଇପାରିବେନି। Thank you.